ମାକୁ ଗୁଳି କରିଦେଲା ପୁଅ। ବଜାରରୁ ପୁଅ ମଦ ପିଇ ଆସିଲା ଆଉ ତାପରେ ମା ସହିତ ଝଗଡ଼ା ହେଲା। ଖାଲି ମା ସହିତ ପୁଅ ଝଗଡ଼ା କଲା ତାହା ନୁହେଁ, ପରିବାରର ସମସ୍ତ ସଦସ୍ୟଙ୍କୁ ନିର୍ଧୁମ ପିଟିଲା ଆଉ ବନ୍ଧୁକ ଧରି ଗୁଳି କରିଦେଲା। ଏବେ ମାର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ମା।
ଏଇଠୁ ମୁଁ କହିଲି, କ'ଣ ପାଇଁ ଏମିତି ହେଉଛୁ ତୁ? ମଦ ପିଇକିରି ଆଇଲେ ସବୁବେଳେ ଏମିତି ବୋଲି କହିଲି। କହିଲାକୁ ସେଇଠୁ ମୋ ଶାଶୁ ଠିଆ ହେଇଥିଲା, ମୋ ଶାଶୁକୁ ଗୋଟେ ପାହାର ବାଡ଼େଇ ପକାଇଲା। ମୋ ଶାଶୁକୁ ଯେତେବେଳେ ବାଡ଼େଇ ପକାଇଲା, ସାନ ପୁଅ ପଛ ଆଡ଼ିଆ ଧରି ପକାଇଲା। ସାନ ପୁଅ ଯେତେବେଳେ ପଛ ଆଡ଼ିଆ ଧରି ପଡ଼ିଛି, ଧରି ପକାଇଛି, ସେଇଠୁ ବାନ୍ଧିଦେଲୁ ଆମେ ମା ପୁଅ ହେଇକିରି ଆଉ।
ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଅଧୀନରେ ଥିବା କଳଶାଖମଣ ଗାଁରେ ଘଟିଛି ଅଭାବନୀୟ ଘଟଣା। ପୁଅ ସବୁବେଳେ ବଜାରରୁ ମଦ ପିଇ ଆସୁଥିଲା। ହେଲେ ମା ଅନେକ ସମୟରେ ମନା କରୁଥିଲେ କି ମଦ ନ ପିଇବା ପାଇଁ। ହେଲେ ପୁଅ ସୁଶାନ୍ତ ଏହି କଥାରେ ରାଗିଯାଇ ବନ୍ଧୁକ ଧରି ଗୁଳି କରିଦେଲା। ମା ଗୋଡ଼ରେ ଯେତେବେଳେ ଗୁଳି ବାଜିଥିଲା, ସଙ୍ଗେ ସଙ୍ଗେ ତାଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏବେ ଗୁରୁତର ଅବସ୍ଥାରେ ମା ଦଇତା ପ୍ରଧାନଙ୍କୁ ଚିକିତ୍ସା କରୁଛନ୍ତି ଡାକ୍ତର।
ଆଉ ଇଏ ତ ଏମିତି ଦୁଷ୍ଟ ହେଉଛି ବୋଲି କିଏ ହେଲେ ବାକି ଆସିଲେ ନାହିଁ। ଆସିଲେ ନାହିଁ ଯେତେବେଳେ, ସେଇଠୁ ମୁଁ ଆଜିଠୁ ସବୁଦିନ ପାଇଁ ମା ଜେଜେମାଆକୁ ଧରିକିରି ଘର ଛାଡ଼ିକିରି ପଳେଇବି। ତୁ ଘର ଦ୍ୱାର ବିଲ ବାରି ସବୁ ହଳ ପଟ ଯାହା ଥିଲା ତାହା ଖା।
ତେବେ ଘଟଣାସ୍ଥଳରେ ବାଣୀଗୋଛା ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି ଆଉ ବନ୍ଧୁକକୁ ଜବତ କରିବା ସହିତ ଗୁଳି ଫୁଟାଇଥିବା ପୁଅ ସୁଶାନ୍ତକୁ ଅଟକ ରଖିଛି ପୋଲିସ। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।